ନମସ୍କାର, ଭିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। 42ଟି ହାତୀଙ୍କ ଉତ୍ପାତରେ ବ୍ୟାପକ ଧାନ ଫସଲ, ଘର, ପନିପରିବା ସହ ଗଛ ନଷ୍ଟ। 60ରୁ ଉର୍ଦ୍ଧ୍ୱ ହାତୀପଲଙ୍କୁ ନେଇ ନୀଳଗିରିରେ ବନାଞ୍ଚଳବାସୀ ଭୟଭୀତ। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଦଲମା ହାତୀପଲ ନୀଳଗିରିକୁ ପ୍ରବେଶ କରି ବହୁ ଧନଜୀବନ ନଷ୍ଟ କରିଥିବା ବେଳେ ଦ୍ୱିତୀୟ ଦିନରେ ହାତୀପଲଙ୍କ ଉତ୍ପାତରେ ଏକର ଏକର ଧାନ ଫସଲ ନଷ୍ଟ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଛି। ଫଳରେ ଚାଷୀ ବେଉଷଣର ଆଶା ମଉଳି ଯାଉଥିବାରୁ ମୁଣ୍ଡରେ ହାତ ଦେଇ ବସିଛି। ଝାଡ଼ଖଣ୍ଡୀ ହାତୀପଲଗୁଡ଼ିକ ସନ୍ଧ୍ୟା 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଥିବାବେଳେ ହଠାତ୍ ଜଙ୍ଗଲରୁ ଛଅଟି ହାତୀ ରାସ୍ତାକୁ ବାହାରିଥିଲା ପରେ ସବୁ ହାତୀପଲଗୁଡ଼ିକ ସଜନାଗଡ଼ ଅଯୋଧ୍ୟା ମୁଖ୍ୟ ରାସ୍ତାଗୁଡ଼ିକ ଅତିକ୍ରମ କରି ଗୋପାଳପୁର, ଗୋଡ଼ିବାଲି, କୁଆନାଳି, ସାନ କୁଆନାଳି, ହାତିଆଶିଳା ଓ ଅଯୋଧ୍ୟା ଗ୍ରାମରେ ଏକର ଏକର ପାଚିଲା ଧାନ କ୍ଷେତରେ ପଶିବା ଯୋଗୁଁ ଯାହା ତ ଖାଇଲେ ଖାଇଲେ, ଦଳି ଚକଟି ତାର ଚାରିଗୁଣ ନଷ୍ଟ କରିଛନ୍ତି। ଏପରିକି ଅଯୋଧ୍ୟା ଗ୍ରାମ ମୁଣ୍ଡରେ ଥିବା ମନୋଜ ଇଟାଭାଟିର ଦୁଇ ଗୋଟି ଘରକୁ ଭାଙ୍ଗିବା ସହିତ ଗାଁରେ ପ୍ରବେଶ କରି କଦଳୀ ଗଛ, ପନିପରିବା ଓ ଶାଳ ଗଛଗୁଡ଼ିକ ଉପାଡ଼ି ଦେଇ କ୍ଷତି କରିଛନ୍ତି। ବନ ବିଭାଗ ହାତୀପଲଙ୍କୁ ରଖିବା ପାଇଁ ବାଣ, ବଜା, ରସଣି ଜାଳି ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ଫଳରେ ବନାଞ୍ଚଳବାସୀଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ବିଶେଷ କରି ନୀଳଗିରି ବ୍ଲକର ଅଯୋଧ୍ୟା, ଭଉଁରିଆବାଡ଼, ନରଣପୁର, ଗରଡିହି, ସଜନାଗଡ଼, ମହିଷାପଟ୍ଟା, ମାଟିଆଳି, ରାଧାକିଶୋରପୁର, କାଂସ, ଜାମୁଡିହା, ଛତ୍ରପୁର, କେଶୀପୁର, ତେଲିପାଳ ପ୍ରମୁଖ 12ଟି ପଞ୍ଚାୟତରେ ବନାଞ୍ଚଳବାସୀ ନିଜ ଜୀବନ ବଞ୍ଚାଇବା ପାଇଁ କିଏ ଗଛ ଉପରେ ମଞ୍ଚା ବାନ୍ଧି ରହୁଛି ତ ଆଉ କିଏ ସନ୍ଧ୍ୟା ହୋଇଗଲେ ନିଛାଟିଆ ଘରୁ ସମ୍ପର୍କୀୟ ଘରକୁ ଆଶ୍ରୟ ନେବାକୁ ଚାଲିଯାଉଛି। ଉକ୍ତ ହାତୀପଲଗୁଡ଼ିକ ନୀଳଗିରିରେ କେତେଦିନ ଅବସ୍ଥାନ କରିବେ, ସେ ନେଇ ପ୍ରଶାସନ ଆକଳନ ହୋଇପାରୁନଥିବା ବେଳେ ବନାଞ୍ଚଳବାସୀ ଚିନ୍ତାରେ ରହିଛନ୍ତି। ଅପରପକ୍ଷରେ ଉକ୍ତ ଅଞ୍ଚଳଗୁଡ଼ିକୁ ବିଦ୍ୟୁତ୍ ସେବାରୁ ବଞ୍ଚିତ କରାଯାଉଥିବାରୁ ଲୋକେ ଡିବିରି ଆଲୁଅକୁ ଏକମାତ୍ର ସାହା ରଖିଛନ୍ତି। ଏନେଇ ଜିଲ୍ଲାପାଳ, ବନ ବିଭାଗ, ପୋଲିସ, ଅଗ୍ନିଶମ, ବିଦ୍ୟୁତ୍, ରାଜସ୍ୱ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କରି ବିଧିବଦ୍ଧ ଭାବେ ହାତୀମାନଙ୍କୁ ଘଉଡ଼ାଇବା ସହିତ କ୍ଷତିଗ୍ରସ୍ତ ପରିବାରକୁ ଯୁଦ୍ଧକାଳୀନ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏପରିକି ବିଗତ ବର୍ଷମାନଙ୍କରେ ସ୍ଥାନୀୟ ଜନପ୍ରତିନିଧି, ସ୍ୱେଚ୍ଛାସେବୀ, ବନ ବିଭାଗ କର୍ମଚାରୀଙ୍କୁ ନେଇ ଏକ ଟିମ୍ କରାଯାଇ ଗ୍ରାମବାସୀଙ୍କୁ ସଚେତନ କରାଇବା, ହାତୀ ଘଉଡ଼ାଇବାରେ ସହଯୋଗ ସହ ହାତୀ କରିଡର ଅଞ୍ଚଳରେ ବନାଞ୍ଚଳବାସୀଙ୍କୁ ହାତୀ ରହିଲା ପର୍ଯ୍ୟନ୍ତ କିରୋସିନି ସ୍ୱତନ୍ତ୍ର ଭାବେ ଅଧିକ ଦେବା, ପ୍ରତି ଗାଁକୁ ଲାଇଟ୍, ବିଭିନ୍ନ ସଂରକ୍ଷିତ ଜଙ୍ଗଲ ସୀମାରେ କରାଯାଉଥିବା ସୋଲାର ବାଡ଼ ସଜାଡ଼ିବା ପାଇଁ ଆବଶ୍ୟକ ବୋଲି ଭଉଁରିଆବାଡ଼ ସରପଞ୍ଚ ଶକୁନ୍ତଳା ମଲ୍ଲିକ, ସଜନାଗଡ଼ ସରପଞ୍ଚ ସବିତା ଖାଲପାଳିଆ ପ୍ରମୁଖ ଦାବି କରିଛନ୍ତି। ଏହି ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମରେ ନୀଳଗିରି ରେଞ୍ଜର ମନୱାର ଖାନ ନେତୃତ୍ୱରେ ଏକ ଟିମ୍ ଓ କୁଲଡ଼ିଆ ରେଞ୍ଜର ବିଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ର ପ୍ରାୟ 60ରୁ ଉର୍ଦ୍ଧ୍ୱ ଫରେଷ୍ଟର, ଫରେଷ୍ଟର ଗାର୍ଡ, ସବୁଜ ବାହିନୀ ହାତୀପଲ ଗତିବିଧି ଉପରେ ନଜର ରଖିଛନ୍ତି। ଖବର ଲେଖିବା ବେଳକୁ ହାତୀଗୁଡ଼ିକ ହାତିଆଶିଳା ଗ୍ରାମରେ ଥିବା ଜଣାପଡ଼ିଛି। ପୁଣି 60ଟି ଝାଡ଼ଖଣ୍ଡ ହାତୀ ନୀଳଗିରି ମୁହାଁ ହୋଇଥିବା ଜଣାପଡ଼ିବା ପରେ ବନ ବିଭାଗ ଯେତିକି ଚିନ୍ତିତ, ତାଠୁ ଅଧିକ ଚିନ୍ତିତ ଅଛନ୍ତି ବନାଞ୍ଚଳବାସୀ। ଘଟଣାସ୍ଥଳରେ ନୀଳଗିରି ତହସିଲଦାର ଅଶେଷ କୁମାର ନାୟକ, ଏସିଏଫ୍ ଶରତ ଚନ୍ଦ୍ର ବେହେରା, ତପନ କୁମାର ପରିଡ଼ା ଏବଂ ନୀଳଗିରି ଆଇଆଇସି ପ୍ରଭଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ,